ଦିଲ୍ଲୀର କେଉଁ ମେଡ଼ିକାଲକୁ କ'ଣ ନେବେ?
ଏମ୍ସକୁ ନେବୁ। ବର୍ତ୍ତମାନ ରାଜବୀର ହେଲା ଆମ ଓଡ଼ିଶାବାସୀଙ୍କର ପିଲା, ସେ ତାଙ୍କ ପିଲା ନୁହେଁ ବର୍ତ୍ତମାନ।
ଛୁଆ କ'ଣ ବେକ ସିଧା କରିପାରୁନି?
ନା, କରିପାରୁନି। ଦେଖନ୍ତୁ, ମୁଁ ଟିକେ ଏପଟେ ସରିଲେ ସେ ଖସି ଯାଉଛି।
ବର୍ତ୍ତମାନ ରାଜବୀର ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ଆଉ ତାଙ୍କୁ ଚିକିତ୍ସା ପାଇଁ ଦିଲ୍ଲୀ ନିଆଯାଉଛି। ତେବେ ବର୍ତ୍ତମାନ ଦେଖିପାରୁଥିବେ ବିମାନ ବନ୍ଦରରେ ରାଜବୀର ଅଛନ୍ତି ଆଉ ଜଣେ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଟିକେ ଆପଣ ପରିଚୟଟା ଜାଣନ୍ତୁ।
ମୁଁ ସୁଜାତା ମିଶ୍ର, ଭୁବନେଶ୍ୱରରୁ ଆଷ୍ଟ୍ରୋଲୋଜର କହୁଛି।
ଆଚ୍ଛା ମ୍ୟାଡ଼ାମ୍, ବର୍ତ୍ତମାନ ରାଜବୀରକୁ ଯେଉଁଭଳି ଭାବରେ ନିଆଯାଉଛି ଦିଲ୍ଲୀକୁ, କ'ଣ ମାନେ ବର୍ତ୍ତମାନ ତାଙ୍କର କ'ଣ ଟ୍ରିଟମେଣ୍ଟ ହେରିକା କରାହେବ?
ଦେଖନ୍ତୁ, ତାର ଯେଉଁ ପ୍ରୋବ୍ଲେମ୍ ହେଇଛି, ତା ଟ୍ରିଟମେଣ୍ଟ ପାଇଁ ଆମେ ବହୁତ ଚେଷ୍ଟା ଚଲେଇଥିଲୁ, ଯେଉଁଟାକି ଆମ ମାନେ ଆପ୍ରୁଭାଲ୍ ମିଳିନଥିଲା। ଏବେ ଡକ୍ଟର ନିଜେ ଆପ୍ରୁଭାଲ୍ କରିଛନ୍ତି। ସେ କନସଲ୍ଟ ପାଇଁ ଆମକୁ କହିଛନ୍ତି। କାଲି ମର୍ଣ୍ଣିଂ 8:15ରେ ଆମକୁ ସେ ଦେଖାବେ ଡକ୍ଟର। ଡକ୍ଟର ଯାହା କହିବେ ସେଇ ପ୍ରୋସେସ୍ରେ ଟ୍ରିଟମେଣ୍ଟ ହେବ।
ବର୍ତ୍ତମାନ ଛୁଆ କ'ଣ ବେକ ସିଧା କରିପାରୁନି?
ନା, କରିପାରୁନି। ଦେଖନ୍ତୁ, ମୁଁ ଟିକେ ଏପଟେ ସରିଲେ ସେ ଖସି ଯାଉଛି
ଆଚ୍ଛା, ଯେଉଁ ବର୍ତ୍ତମାନ ଯେଉଁ ଖାସ କରିକି ଏତେ ସାରା ବିବାଦ ଯେଉଁ ଆସୁଛି ଯେଉଁ ପଇସାକୁ ନେଇକି, ତା ଭିତରେ ଆପଣ ବର୍ତ୍ତମାନ ନେଇକି ଯାଉଛନ୍ତି, ଏଇସବୁ ଜିନିଷ ଭିତରେ କ'ଣ କହିବେ?
ଆଜ୍ଞା। ଆଜ୍ଞା। ହଁ, ଦେଖନ୍ତୁ, ନେଗେଟିଭ୍ ତ ବହୁତ ଆସିଗଲାଣି, କାହିଁକି ନା ବର୍ତ୍ତମାନ ରାଜବୀର ହେଲା ଆମ ଓଡ଼ିଶାବାସୀଙ୍କର ପିଲା, ସେ ତାଙ୍କ ପିଲା ନୁହେଁ। ବର୍ତ୍ତମାନ ଆମ ଓଡ଼ିଶାବାସୀ ଗୋଟେ ବିନା ସ୍ୱାର୍ଥରେ ଗୋଟେ ଛୋଟ ପିଲାକୁ କୋଟି କୋଟି ଟଙ୍କାର ସାହାଯ୍ୟ କରିସାରିଲେଣି। ତ ଯେତେବେଳେ ଗୋଟେ ଭିଡ଼ିଓ ଭାଇରାଲ୍ ହେଉଛି, ତ ସେମାନଙ୍କର ତାତିକି ଅଛନ୍ତି ଯେ ଆକ୍ଚୁଆଲି ସତ୍ୟତା କ'ଣ। ତ ଆମେ ସବୁ ଡିସାଇଡ଼୍ କଲୁ, ଆକ୍ଚୁଆଲି ସତ୍ୟ କ'ଣ ରହୁଛି ଆମେ ବି ଜାଣିନୁ, କିନ୍ତୁ ଆମ ଫୋକସ୍ ଅଛି ରାଜବୀରର ଟ୍ରିଟମେଣ୍ଟ। ତ ତା ଟ୍ରିଟମେଣ୍ଟ ପାଇଁ ଆମେ ଯାଉଛୁ। ସେଠି ଗଲା ପରେ ଆମେ କହିପାରିବୁ ଆଜ୍ଞା, ୟାର ମାନେ କ'ଣ ରହୁଛି ତାର ସତ୍ୟ, ମିଛ କହୁଛନ୍ତି କ'ଣ, ଆମେ ଜାଣିନୁ।
ବର୍ତ୍ତମାନ କ'ଣ ଦିଲ୍ଲୀର କେଉଁ ମେଡ଼ିକାଲକୁ କ'ଣ ନେବେ?
ଏମ୍ସକୁ ନେବୁ ସାର୍।
ଏମ୍ସରେ?
ଆଜ୍ଞା।
କେଉଁ ଡକ୍ଟରକୁ କ'ଣ କିଛି କନସଲ୍ଟ କରାହେଇଛି କି?
ହଁ, ଡକ୍ଟର ସହିତ ଆପଏଣ୍ଟମେଣ୍ଟ ନିଆଯାଇଛି ସାର୍।
ମାନେ ତଥାପି କେଉଁ ଡକ୍ଟର କ'ଣ ତାଙ୍କର ଇଏ
ହଁ, ମୁଁ ତ ଦେଖିଲେ କହିପାରିବି ସାର୍, ମୋର ମନେ ନାହିଁ ତାଙ୍କ ନାଁ। ତାଙ୍କର ଅଛି ଆପଏଣ୍ଟମେଣ୍ଟ ଲେଟର୍ ଅଛି ଆମ ପାଖରେ।
ବର୍ତ୍ତମାନ କେଉଁ ମାନେ ଯେମିତି ଯେଉଁଭଳି ଭାବରେ ତାଙ୍କ ବାବା କହୁଥିଲେ କି ୟାଙ୍କୁ ଇଏ ଥେରାପି ଦିଆଯିବ, ସେମିତି ବର୍ତ୍ତମାନ କ'ଣ ଇଏ?
ନାଇଁ, ସେଇଟା ତ ଦିଆଯିବ। ଦେଖନ୍ତୁ, ସେଇଟା ଯେଉଁଟା ଡକ୍ଟରଙ୍କର ଅଛି ପ୍ରେସକ୍ରିପସନ୍ ହିସାବରେ, ଯେଉଁଟା ଜିନିଷ ଟ୍ରିଟମେଣ୍ଟ ଦରକାର, ପ୍ରପର୍ ୱେରେ ଟ୍ରିଟମେଣ୍ଟ ହେଇପାରିନି। ତ ଆମର ବିଶ୍ୱାସ ଅଛି ଯେ ଆମେ ଯେଉଁ ଏମ୍ସକୁ ନେଇକି ଯାଉଛୁ, ଡକ୍ଟର ଯେଉଁ ୱେରେ କହିବେ ସେ ୱେରେ ବର୍ତ୍ତମାନ ଆମେ କରିଚାଲିବୁ। ଯେହେତୁ ଆମ ଓଡ଼ିଶାବାସୀ ଆମକୁ ସପୋର୍ଟ କରିସାରିଲେଣି, ତ ୟାର ଟ୍ରିଟମେଣ୍ଟର କୌଣସି ଅବହେଳା ହେଇପାରିବ ନାହିଁ।
ତାହେଲେ ବର୍ତ୍ତମାନ ସୁଦ୍ଧା କ'ଣ କେତେ ଆମାଉଣ୍ଟ ରହୁଛି, ଯେଉଁଠି ସେଠି ଯେଉଁ ଡକ୍ଟର ପାଖକୁ ଯିବା ହେବ, ତା ପାଇଁ କ'ଣ କେମିତି ସେତିକି ସହଯୋଗ ନା ନାହିଁ ଆହୁରି ବି ମଧ୍ୟ ପଇସା ଦରକାର ପଡ଼ୁଛି?
ପଇସା ତ ଆହୁରି ଦରକାର ପଡ଼ିବ। ବର୍ତ୍ତମାନ 5 କୋଟି 40 ଲକ୍ଷ ଟଙ୍କାର ଆରେଞ୍ଜମେଣ୍ଟ ହେଇଯାଇଛି, ଆଉ ବହୁତ ପଇସା ଦରକାର। ଯଦି ଏମିତି ଯେମିତି ଆମ ସବୁ ଓଡ଼ିଶାବାସୀ ଲୋକ ସାହାଯ୍ୟ କରିଛନ୍ତି, 5 କୋଟି ଯେମିତି ହେଇଗଲା, ସେମିତି 16 କୋଟି ବି ହେଇଯିବ, ଆମର ବିଶ୍ୱାସ ଅଛି ସେତିକି। ଆଉ ଯଦି 16 କୋଟି ହେଇଗଲା, ତାହେଲେ ରାଜବୀର ପାଇଁ କିଛି ଅସୁବିଧା ହେବ ନାହିଁ, ତା ଟ୍ରିଟମେଣ୍ଟ ଭଲସେ ହେଇଯିବ।
କିନ୍ତୁ ଗୋଟିଏ ଇସ୍ୟୁ ରହେ, ଯେତେବେଳେ କି ଛୁଆକୁ ନେଇକି କାହିଁକି ଆଉ ଏତେ ବୁଲା ହେଉଛି, ଯେତେବେଳେ ସମୟ କମ୍ ଅଛି, ଛୁଆର ସ୍ଥିତି ବି ହେବ, ତାକୁ ମେଡ଼ିକାଲରେ ରଖିକି ବି ଆମେ ଲୋକଙ୍କଠୁ ସହଯୋଗ କାମନା କରିପାରିବା। ବର୍ତ୍ତମାନ ଆମେ ସେଇଆକୁ ଆଶା କରିବା କି?
ଆଜ୍ଞା, ସେଇଟା ତ ଦେଖନ୍ତୁ, ମୁଁ ଠିକ୍ସେ କହିପାରିବିନି, କିନ୍ତୁ ମୁଁ ଜାଣିଥିଲି ଯେ ଡକ୍ଟର କ'ଣ ମେଡ଼ିକାଲରେ ଯେଉଁ ଆଡ଼ମିଟ୍ କରିବା ପ୍ରୋସେସଟା, ସେଇଟା ଟ୍ରାଏ କରିଥିଲୁ, ହେଇପାରୁନଥିଲା। ଯେତେବେଳେ ଆମକୁ ଏବେ କନସଲ୍ଟ ପାଇଁ ଡାକିଲେ, ତ ଆମେ ଯାଉଛୁ।
ତାହେଲେ ଡକ୍ଟର ଯାହା କହିବେ ତାକୁ ଦେଖିକି ହିଁ?
ଆଜ୍ଞା, ଡକ୍ଟରଙ୍କର ହିସାବରେ ଆମେ କରିବୁ, ଯାହା ଡକ୍ଟର କହିବେ ସେ ୱେରେ। ମୁଁ ଆଜି ଯିବାର ବାସ୍ ଏଇଟା ହେଲା ମୋର ଇଏ ଯେ ମୁଁ ପିଲାର ମାନେ ଇଏ ଯେଉଁ ପିଲା ଆମ ରାଜବୀରକୁ ନେଇକି ଏତେ କୋଶ୍ଚିନ୍ ଉଠିଛି, ତାଙ୍କ ମାଆଙ୍କୁ ନେଇକି ଉଠିଛି ନେଗେଟିଭ୍ କଥା, ଆମେ ଜାଣିନୁ ସେ ନେଗେଟିଭ୍ଟା ସତ ୟା ମିଛ। ମୁଁ ପର୍ସନାଲି କାହାକୁ ଜାଣିନି। ବାସ୍ ମୋର ଗୋଟେ କାମ ହେଲା, ମୁଁ ସୋସିଆଲ ୱାର୍କ ଦ୍ୱାରା ମୁଁ ଯେତିକି ପାରେ ମୁଁ ସେତିକି ସେବା କରେ। ତ ମୁଁ ଆଜି ରାଜବୀର ପାଇଁ ବି ବାହାରିଛି।
ବହୁତ ବହୁତ ଧନ୍ୟବାଦ। ତ ଯେଉଁଭଳି ଭାବରେ କି ରାଜବୀର ଦିଲ୍ଲୀ ଯାଉଛନ୍ତି, ଦିଲ୍ଲୀ ଏମ୍ସରେ ତାଙ୍କୁ ଚିକିତ୍ସା କରାହେବ, ଡକ୍ଟର କନସଲ୍ଟ ହେଇଛନ୍ତି। ବର୍ତ୍ତମାନ ଦେଖାଯାଉ, ଡାକ୍ତରଙ୍କ ଉପରେ ଡିପେଣ୍ଡ କରୁଛି ଡାକ୍ତର କ'ଣ କହୁଛନ୍ତି, ଛୁଆକୁ ସେଠି ରଖାଯିବ ନା ନାହିଁ, ଏଠି ଘରକୁ ଆଣିକି ମଧ୍ୟ ବାପା ମା ଛୁଆର ଟ୍ରିଟମେଣ୍ଟ ପାଇଁ ପୁଣି ଥରେ ମେଡ଼ିକାଲକୁ ବି ନେଇପାରିବେ। ତେବେ ବର୍ତ୍ତମାନ ସୁଦ୍ଧା ଲୋକଙ୍କର ଯେଉଁ ଭଲ ପାଇବା ଅଛି, ରାଜବୀରଙ୍କର ଜୀବନ ପାଇଁ ଯେଉଁ ଭଲ ପାଇବା ଅଛି, ସେ ଭଲ ପାଇବା ସେମିତି ବଜାୟ ରହିବ ବୋଲି ସମସ୍ତଙ୍କର ଆଶା ରହୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆକାଶଙ୍କ ସହିତ ଅଜୟ କୁମାର, ସ୍ୱାଧିକାର ନ୍ୟୁଜ୍।